ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି। ପୂର୍ବରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିବାବେଳେ ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆସନ୍ତାକାଲି ଦିଲ୍ଲୀରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ବୋଲି ସୂଚନା ମିଳିଛି। ଏ ବୈଠକରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ନିଗମ ନିଯୁକ୍ତି ତାଲିକା ଉପରେ ବି ବାଜିପାରେ ଚୂଡ଼ାନ୍ତ ମୋହର।
ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କାଲି ଫାଇନାଲ ମିଟିଂ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଥିବାବେଳେ ଆଜି ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି। ଏହା ପୂର୍ବରୁ ଏକାଧିକ ଥର ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି ଉଭୟ ମୋହନ ଓ ମନମୋହନ। ହେଲେ ଏଥର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ସହ ରାଜ୍ୟ ମନ୍ତ୍ରିମଣ୍ଡଳ ତାଲିକାରେ ମୋହର ବାଜିବ ବୋଲି କୁହାଯାଉଛି। ଏଥିପାଇଁ କାଲି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଫାଇନାଲ ହୋଇଥିବା କୁହାଯାଉଛି। ତେବେ ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନ ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୋହନ ସରକାର।
ହେବ, ଠିକ୍ ସମୟରେ ହେବ। ସମୟ ସୀମା କିଛି ନାହିଁ, ଆପଣଙ୍କ ଜରିଆରେ ହେବ, ଆପଣମାନେ ପ୍ରଥମେ ତ ଜାଣିବେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ପୁନର୍ଗଠନ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ବିଭାଗୀୟ ସମୀକ୍ଷା କରି ମନ୍ତ୍ରୀମାନଙ୍କ ଦକ୍ଷତା ପରଖି ସାରିଛନ୍ତି। ଏହା ବାଦ ମନ୍ତ୍ରୀମାନେ ନିଜ ନିଜର ରିପୋର୍ଟ କାର୍ଡ ମଧ୍ୟ ଦେଇଦେଇଛନ୍ତି। ତେଣୁ ଏହି ଆଧାରରେ କିଛି ମନ୍ତ୍ରୀଙ୍କ ପଦ ଯାଇପାରେ କିମ୍ବା ବିଭାଗ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ମନ୍ତ୍ରୀ ଆଶାୟୀ ଥିବା ବିଧାୟକଙ୍କ ହାର୍ଟବିଟ୍ ମଧ୍ୟ ବଢ଼ିବାରେ ଲାଗିଛି। କାହାକୁ ମିଳିବ ମନ୍ତ୍ରୀ ପଦ, ତାକୁ ନେଇ ମଧ୍ୟ ଲାଗି ରହିଛି କଳ୍ପନା ଜଳ୍ପନା। ରାଜନୀତି ସମୀକ୍ଷକଙ୍କ କହିବା କଥା, ଜିଲ୍ଲା ଏବଂ ସଂସଦୀୟ କ୍ଷେତ୍ରକୁ ମନ୍ତ୍ରୀପଦ ମିଳିପାରେ। ସେହିଭଳି ଏକମାତ୍ର ମହିଳା ଉପମୁଖ୍ୟମନ୍ତ୍ରୀ ଥିବାରୁ ମହିଳା ଏବଂ ଯୁବ ବିଧାୟକଙ୍କୁ ମୋହନ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରନ୍ତି।
ମନ୍ତ୍ରିମଣ୍ଡଳର ପୁନର୍ଗଠନ, ବିଭାଗ ଅଦଳବଦଳ ସହିତ ଏଇ ଯେଉଁ ଏକ ତୃତୀୟାଂଶ ସ୍ଥାନ ଖାଲି ଅଛି, ସେଥିରେ ବିଭିନ୍ନ ଅଞ୍ଚଳକୁ ଦେଖିକି ଲୋକମାନଙ୍କୁ, ଯୋଗ୍ୟ ଲୋକମାନଙ୍କୁ ନିଆହେବ। ବର୍ତ୍ତମାନ 15 ମାସ ଭିତରେ ମୁଖ୍ୟମନ୍ତ୍ରୀ ଜାଣିଯିବେଣି, ଦଳ ଜାଣିଯିବେନି କେଉଁମାନେ ଯୋଗ୍ୟ, କ'ଣ କରିପାରିବେ, କେତେ କରିପାରୁଛନ୍ତି, ସେ ଅନୁସାରେ କରିବାର ମୁଁ ଭାବୁଛି ସମୟ ଆସିଗଲାଣି।
ଓଡ଼ିଶା ବିଧାନସଭାରେ 147 ସଦସ୍ୟ ଅଛନ୍ତି। ଏହାର 15% ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମନ୍ତ୍ରିମଣ୍ଡଳରେ 22 ଜଣ ମନ୍ତ୍ରୀ ରହିପାରିବେ। ତେବେ ବର୍ତ୍ତମାନ ମୋହନଙ୍କ ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ ଅଛନ୍ତି। ଏମିତିରେ ଆଉ 6 ମନ୍ତ୍ରୀ ପଦକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବପ୍ରସାଦଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।